ଏବେ ଆସନ୍ତୁ ନଜର ପକାଇବା ଏକ ବଡ଼ ଖବର ଉପରେ। ଘାଟିରୁ ଖସିଲା ଟ୍ରକ, ୩ ମୃତ। ଗଜପତି ଆର ଉଦୟଗିରି ବାଦପୁର ଘାଟିରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଘାଟିରୁ ୧୫୦ ଫୁଟ ତଳକୁ ଖସି ପଡ଼ିଛି ଟ୍ରକ, ୩ ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ପାରଳାଖେମୁଣ୍ଡିରୁ ଆର ଉଦୟଗିରି ଯାଉଥିଲା ଟ୍ରକଟି। ଏହି ଘଟଣା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଉଦ୍ଧାର କାର୍ଯ୍ୟ ବି ଜାରି ରଖିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ପୁରା କଣ ଖବର?
ହଁ ଜାଗୃତି, ଆଜି ଭୋର ସକାଳୁ 10ଟା ସମୟରେ ପାରଳାଖେମୁଣ୍ଡିରୁ ଏକ 10 ଚକିଆ ଟ୍ରକଟି, ଯାହା ଖବର ମିଳିଛି, 10 ଚକିଆ ଟ୍ରକଟି ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ କମ୍ବଳ ବୋଝେଇ ହୋଇ ଆର ଉଦୟଗିରି ଯାଉଥିବା ସମୟରେ ଆର ଉଦୟଗିରି ନିକଟସ୍ଥ ଏକ ଘାଟି ଜଗା କି ବାଦପୁର ଘାଟି ନିକଟସ୍ଥ 150 ଫୁଟ ଘାଟି ତଳକୁ ଟ୍ରକଟି ଖସି ପଡ଼ିଛି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଘଟଣାସ୍ଥଳରେ ଆର ଉଦୟଗିରି ପୋଲିସ ଏବଂ ଆର ଉଦୟଗିରି ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସେମାନଙ୍କର ପରିଚୟ ପତ୍ର କିଛି ମିଳିନାହିଁ, ଯାହା ତଦନ୍ତ ଚାଲିଛି। ଜାଗୃତି।
ଅପରପକ୍ଷରେ ପୋଲିସ କଣ କହୁଛି, କେତେ ଜଣ ଥିଲେ, କୋଉ ଜାଗାରେ ଏଭଳି ଏକ ଦୁର୍ଘଟଣା ଘଟିଲା, ଏନେଇ କଣ ସୂଚନା ଦେବା ପାଇଁ ଚାହିଁବେ, ବିସ୍ତୃତ ସୂଚନା?
ହଁ ଜାଗୃତି, ଯାହା ଆମକୁ ଯାହା ଖବର ନେବା ଜଣା ପଡିଛି ଯେ ପାରଳାଖେମୁଣ୍ଡିରୁ କମ୍ବଳ ନେଇ ଯୋଉ ରିଲିଫ ସାମଗ୍ରୀ, ଯୋଉ ତିତିଲି ବାତ୍ୟାର ଯୋଉ ରିଲିଫ ସାମଗ୍ରୀ, ଯୋଉ କମ୍ବଳ ନେଇ ପାରଳାଖେମୁଣ୍ଡିରୁ ଉଦୟଗିରି ଯାଉଥିଲା, ଉଦୟଗିରି ଯିବା ସମୟରେ ସେ ଦୁର୍ଘଟଣା ହେଇଛି ଏବଂ ମୃତ ବ୍ୟକ୍ତିକୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି। ଯେହେତୁ ବେଶୀ 150 ଫୁଟ ତଳକୁ ଗାଡିଟି ଖସି ପଡିଛି, ମୃତ ବ୍ୟକ୍ତିମାନଙ୍କୁ ଉପରକୁ ଅଣାଯାଉଛି। ଆଣିଲା ପରେ ହିଁ ଜଣା ପଡିବ ସେ ଲୋକମାନଙ୍କର ଠିକଣା କୋଉଠି, କେଉଁ ଜାଗାର। ତଦନ୍ତ ଚାଲିଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲା ପ୍ରତିନିଧି ବାସୁଦେବ ଦାସ, ଆପଣମାନଙ୍କୁ ବଡ଼ ଖବର କହୁଥିଲେ। ଗଜପତିରୁ ଖବର ସାମ୍ନାକୁ ଆସୁଛି, ଘାଟିରୁ ଖସି ପଡ଼ିଛି ଟ୍ରକ୍ ଏବଂ ୩ ଜଣଙ୍କର ମୃତ୍ୟୁ ହୋଇଛି। ଆର ଉଦୟଗିରି ବାଦିପୁର ଘାଟିରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ୧୫୦ ଫୁଟ ତଳକୁ ଖସି ପଡ଼ିଛି ଟ୍ରକ୍। ଅପରପକ୍ଷରେ ଉଦ୍ଧାର କାର୍ଯ୍ୟ ବି ଆରମ୍ଭ ହୋଇଛି। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶ୍ରୀମନ୍ଦିର ସଂସ୍କାର ଶୁଣାଣିକୁ ଆସନ୍ତା ଜାନୁଆରୀରେ ଦ୍ୱିତୀୟ ସପ୍ତାହକୁ ଘୁଞ୍ଚାଇଛନ୍ତି ସୁପ୍ରିମକୋର୍ଟ। ଆଜି ହେବାକୁ ଥିବା ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି କୋର୍ଟ। ସେହିପରି ଆମିକସ୍ କ୍ୟୁରି ପଦରୁ ଗୋପାଳ ସୁବ୍ରମଣ୍ୟମଙ୍କ ଇସ୍ତଫାକୁ ବି ଗ୍ରହଣ କରିଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ନିଜ ପଦରୁ ଓହରିବା ପାଇଁ ଚାହିଁଥିଲେ। ଗତ ୨୫ ତାରିଖରେ ବ୍ୟକ୍ତିଗତ କାରଣ ଯୋଗୁଁ ଆଉ ଆମିକସ୍ କ୍ୟୁରି ଭାବରେ କାର୍ଯ୍ୟ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟକୁ ଜଣାଇବା ସହିତ ଇସ୍ତଫା ପତ୍ର ଦେଇଥିଲେ, ଯାହାକୁ ଗ୍ରହଣ କରିଛନ୍ତି କୋର୍ଟ। ନୂଆ ଆମିକସ୍ କ୍ୟୁରି କିଏ ହେବେ ସେ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଗତ ଜୁନ୍ ୨ ତାରିଖରେ ବରିଷ୍ଠ ଆଇନଜୀବୀ ଗୋପାଳ ସୁବ୍ରମଣ୍ୟମଙ୍କୁ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତି ଦିଆଯାଇଥିଲା ସୁପ୍ରିମକୋର୍ଟଙ୍କ ପକ୍ଷରୁ। ଶ୍ରୀମନ୍ଦିର ସଂସ୍କାର ମାମଲାରେ କୋର୍ଟକୁ ସହାୟତା କରିବା ସହିତ ତାଙ୍କୁ ନିଯୁକ୍ତି କରାଯାଇଥିଲା। ଏଥିପାଇଁ ଶ୍ରୀମନ୍ଦିର ସଂସ୍କାର ନେଇ ପୁରୀ ଜିଲ୍ଲା ଜଜ୍ଙ୍କ ରିପୋର୍ଟ, କେନ୍ଦ୍ର ସରକାରଙ୍କ ରିପୋର୍ଟକୁ ଅନୁଧ୍ୟାନ କରିବା ସହିତ ଶ୍ରୀମନ୍ଦିର ପରିଦର୍ଶନ କରି ସେବାୟତଙ୍କ ସହିତ ଆଲୋଚନା ଏବଂ ଅନ୍ୟ ବ୍ୟକ୍ତିବିଶେଷଙ୍କର ପରାମର୍ଶ ଲୋଡ଼ି ରିପୋର୍ଟ କରିବାକୁ କୁହାଯାଇଥିଲା। କୋଣାର୍କ ସୁରକ୍ଷା ନେଇ ଦିଲ୍ଲୀରେ ବୈଠକ। କୋଣାର୍କର କାରୁକାର୍ଯ୍ୟ ପଥର ବଦଳାଇବା ପ୍ରସଙ୍ଗରେ ବୈଠକ ହେଇଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା ଉପସ୍ଥିତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ଏଏସ୍ଆଇ ଡିଜି, ନିମାପଡ଼ା ବିଧାୟକ, ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ ପ୍ରମୁଖ ଉପସ୍ଥିତ ଅଛନ୍ତି ବୈଠକରେ।